ଆସନ୍ତା ଜାନୁଆରୀ ମାସ 25 ତାରିଖ ରବିବାର ଅଲ ଓଡିଶା ଗୋପାଳ ସମାଜର ରାଜ୍ୟସ୍ତରୀୟ କର୍ମଶାଳା ଓ ବନ୍ଧୁମିଳନ ସମାରୋହ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଓଡ଼ିଶାର 30 ଜିଲ୍ଲାରୁ 300 ଜଣ ପ୍ରତିନିଧି ଯୋଗଦାନ କରିବେ। ଆମର ଓଡ଼ିଶାରେ ଗୋପାଳ ସଂଖ୍ୟା 22 ଭାଗ, ପ୍ରାୟ 1 କୋଟି। ଆମର ଜାତିର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଶୈକ୍ଷିକ, ରାଜନୈତିକ ବିକାଶ ପାଇଁ ଏଠି ଏହି ଏଜେଣ୍ଡା ଉପରେ ଆଲୋଚନା ହେବ। ଏହି ଏଜେଣ୍ଡା ଉପରେ ହିଁ ସେ କର୍ମଶାଳାରେ ଆଲୋଚନା ହେବ। ଆମ ଜାତି କିଭଳି ଆଗକୁ ଯିବ, ଆମ ସମସ୍ୟା କିଭଳି ସମାଧାନ ହେବ, ସେଇଟା ଆସନ୍ତା 25 ତାରିଖ ଦିନ ଆଲୋଚନା ହିଁ ହେବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଗୋପାଳ ଘର ଯୁବକ, ମା, ଭଉଣୀ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଏହାକୁ ସଫଳ କରିବେ, ସହଯୋଗ କରିବେ।
ନମସ୍କାର, ମୁଁ ଅଲ ଓଡ଼ିଶା ଗୋପାଳ ସମାଜର ନିଆଳି ବ୍ଲକ ଯୁବ ସଭାପତି ଅଛି।
କହିବେ, କେତେ ଯୁବକ ଆପଣଙ୍କର ଏକତ୍ରିତ ହେବେ ଆପଣଙ୍କ ନୂଆ ସମାବର୍ତ୍ତନ ସଭା 25 ତାରିଖ ନିଷ୍ପତ୍ତି ନିଆଗଲା?
ବର୍ତ୍ତମାନ ପାଇଁ ଆମର ଏ ଅଲ ଓଡ଼ିଶା ଗୋପାଳ ସମାଜ ତରଫରୁ ଆମର ଯିଏ ଅଛନ୍ତି ସେକ୍ରେଟାରୀ ନାରାୟଣ ଡ଼ାଳୁଆ ମହୋଦୟ, ତାଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ଭାବେ ଯେମିତି ଗୋପାଳ ବର୍ଷ ଆଗାମୀ 100 ବର୍ଷର ତାର 100 ବର୍ଷର ପାଳନ କରିବ, ଗୋପାଳମାନଙ୍କର ସମସ୍ତଙ୍କୁ ଏକାଠି କରି ଆମର ଏଥିରେ ଆଲୋଚନା ହେଲା ଗୋପାଳମାନଙ୍କର ଶୈକ୍ଷିକ, ସାଂସ୍କୃତିକ କେମିତି ଗୋପାଳମାନେ ଆଗକୁ ଯିବେ, ଏ ବିଷୟରେ ରାଜ୍ୟର କାର୍ଯ୍ୟକାରିଣୀ ପରିଷଦ ଆଉ ରାଜ୍ୟର କାର୍ଯ୍ୟକାରିଣୀ କମିଟି ଗୋଟେ ଗଠନ ହେବ ଆଗାମୀ 25 ତାରିଖରେ। ପ୍ରାୟ ଆମେ ଅନୁଭବ କରୁଛୁ, ସମସ୍ତ ଗ୍ରାମାଞ୍ଚଳରୁ ଆରମ୍ଭ କରି ବ୍ଲକ ପଞ୍ଚାୟତ ସ୍ତରରୁ ରାଜ୍ୟ କମିଟି ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗୋପାଳ ଯାଦବ ଭାଇମାନଙ୍କୁ ଏକତା କରିବା ପାଇଁ ଏଇ ଅଲ ଓଡ଼ିଶା ଗୋପାଳ ସମାଜର ଲକ୍ଷ୍ୟ ରହିଛି। ସମସ୍ତ ମେମ୍ବରମାନଙ୍କୁ, ଆଗଧାଡ଼ିର ଯେଉଁ ଗୋପାଳ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏକାଠି ହେବେ। ସମସ୍ତଙ୍କୁ ଏକାଠି କରି ଆଗାମୀ ଦିନରେ ସରକାରଙ୍କ ପାଖରେ କେମିତି ଆମର ଜାତିର, ଆମର ପିଲାମାନଙ୍କର ଯେଉଁଭଳି ଅଣଦେଖା OBC କ୍ଷେତ୍ରରେ ଯେଉଁ ସରକାର କରୁଛନ୍ତି, କେମିତି ଆଗକୁ ବଢ଼ିବେ, ସେଇଭଳି କିଛି ନିଷ୍ପତ୍ତି ନେବେ ଆଜ୍ଞା।
ଯେମିତି ଅଲ ଓଡ଼ିଶା ଗୋପାଳ ସମାଜ, ତ ଏଇ ସଂଗଠନଟି ଏବେ ଥିଲା, ଆଗରୁ କାମ କରି ଆସୁଥିଲା, କିନ୍ତୁ ଏବେ ଏହାର ଭିତ୍ତିଭୂମି ଭଲ ଭାବରେ ଅର୍ଗାନାଇଜ୍ ଭାବରେ ତିଆରି କରାଯାଉଛି। ଏଇ 25 ତାରିଖରେ, ଯେମିତି ଆପଣଙ୍କୁ ଅନ୍ୟମାନେ କହିଲେ କି 25 ତାରିଖରେ ଏହାର ରୂପରେଖା ତିଆରି କରାଯିବ ଏବଂ ସାଙ୍ଗଠନିକ ମଜବୁତି ପାଇଁ ସବୁ କିଛି ଏଜେଣ୍ଡା ପଏଣ୍ଟ ସ୍ଥିର କରାଯିବ। ମୁଁ ଏତିକି କହିବି କି ଭୂତ, ବର୍ତ୍ତମାନ ଓ ଭବିଷ୍ୟ। ଭୂତ ଏହା ଏକ ମାନେ ଗୋପାଳ ସମାଜ ଯାହା କହିଲେ, ଏ ଏକ ବ୍ରେଭ୍ ୱରିୟର୍ସ କମ୍ୟୁନିଟି। ସିଏ କ୍ଷତ୍ରିୟ କ୍ୟାଟେଗୋରୀରେ ଆସେ। ଏଠି କିନ୍ତୁ ଦ୍ୱାପର ଯୁଗରୁ ନେଇ ବର୍ତ୍ତମାନ ସ୍ଥିତି ଉପରେ ଇଏ କମ୍ୟୁନିଟି ବ୍ୟାକୱାର୍ଡ଼, ପଛୁଆ ହେଇଯାଇଛି। କେମିତି ହେଲା? ତା ଭିତରେ ଆମକୁ କ'ଣ ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ଅନ୍ୟାନ୍ୟ ସବୁ ପରିପ୍ରେକ୍ଷୀରେ କେମିତି ସମାଜର ଉନ୍ନତି ଆସିବ ଆଉ ଆମର ଭାଗିଦାରୀ ଓ ହିସାଦାରୀ ହିସାବ କରାଯିବ, ବରାବର ହେବ, ସେଇ ଭାଗିଦାରୀ ଓ ହିସାଦାରୀ ଉପରେ ହିଁ ଇଏ ସଂଗଠନ ଉଦ୍ଦେଶ୍ୟ ଆଗକୁ କାମ କରିବ, ତାହା ହିଁ।